ପୁରୁଷ ଓ ମହିଳା ଉଭୟ ଦଳ 32ତମ ଜାତୀୟ ଫେଡେରେସନ ଥ୍ରୋ ବଲ୍ ଚାମ୍ପିୟନସିପରେ ଚମ୍ପିୟାନ ହୋଇ ଟାଇଟଲ ଅର୍ଜନ କରିଛନ୍ତି। ପ୍ରଥମେ ଓଡ଼ିଶାର ମହିଳା ଦଳ ଦିଲ୍ଲୀକୁ 15-7, 15-8ରେ ପରାସ୍ତ କରି ଚମ୍ପିୟାନ ହୋଇଥିବା ବେଳେ ଓଡ଼ିଶାର ପୁରୁଷ ଦଳ ଦିଲ୍ଲୀ ସହିତ ମ୍ୟାଚ୍ ବେଶ୍ ରୋମାଞ୍ଚକର ଥିଲା ପ୍ରଥମ ମ୍ୟାଚ୍। ଶେଷରେ ଓଡ଼ିଶା ପୁରୁଷ ଦଳ ଦିଲ୍ଲୀକୁ 15-11, 15-5ରେ ହରାଇ ଚମ୍ପିୟାନ ହୋଇଛି। ପୁରୁଷ ରନର୍ସ ଦିଲ୍ଲୀ, ଦ୍ୱିତୀୟ ରନର୍ସ ତାମିଲନାଡୁ। ମହିଳାରେ ରନର୍ସ ଦିଲ୍ଲୀ, ଦ୍ୱିତୀୟ ରନର୍ସ ତାମିଲନାଡୁ ଟ୍ରଫି ପାଇଲେ। Federation Cup Player of the Championship best player ଭାବରେ ପୁରୁଷ ବିଭାଗରେ ଏସ୍ ଜଗା ରେଡ୍ଡି, ମହିଳା ବିଭାଗରେ ନେନ୍ସି ତ୍ୟାଗୀ ପୁରସ୍କୃତ ହେଲେ। ମୁଖ୍ୟ ଅତିଥି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ନର୍ଲା ବିଧାୟକ ତଥା ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ଭୂପିନ୍ଦର ସିଂ, ଫେଡେରେସନର ସାଧାରଣ ସମ୍ପାଦକ ନରେଶ ମାନ, ଏଜେଣ୍ଟ ସେକ୍ରେଟାରୀ ନୀରଜ କୁମାର ପପୁ, ଓଡ଼ିଶା ଥ୍ରୋବଲ ଆସୋସିଏସନର ସମ୍ପାଦକ ଜିତେନ୍ଦ୍ର ନାଥ ଦାସ, ଉପସଭାପତି ମଧୁସୂଦନ ମିଶ୍ର, ସୀତେନ୍ଦ୍ର ଦାସ, ଫେଡେରେସନର ଟ୍ରେଜରର ବାଲା ବିନାୟକମ, ଏଜେଣ୍ଟ ସେକ୍ରେଟାରୀ ଜଗନ ମୋହନ ଗୌଡ଼, ଆନ୍ଧ୍ରପ୍ରଦେଶ ସମ୍ପାଦକ ଇଦା ସୁଲୋଚନା, ସୀତେନ୍ଦ୍ର ଦାସ, ଝାଡ଼େଶ୍ୱରୀ କ୍ଲବର ସମ୍ପାଦକ ପାର୍ଥସାରଥୀ ମହାପାତ୍ର, ଥ୍ରୋବଲର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ଦାସ, ଦୀପ୍ତି ରଞ୍ଜନ ସାମନ୍ତରାୟ, ସୁବ୍ରତ ଜେନା, ଅମିୟ ଚାନ୍ଦ, ଶ୍ୟାମ ପ୍ରକାଶ ସେନାପତି, ଆକାଶ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଚାମ୍ପିୟନସିପକୁ ପରିଚାଳନା କରିଥିଲେ। ଓଡ଼ିଶା ମହିଳା ଓ ପୁରୁଷ ଦଳ ଚମ୍ପିୟାନ ହୋଇଥିବାରୁ ଜିଲ୍ଲାପାଳ ସମର୍ଥ ବର୍ମା ଶୁଭେଚ୍ଛା ଜଣାଇବା ସହିତ ଖେଳାଳିଙ୍କୁ ଆହୁରି ଅଗ୍ରାଧିକାର ଦିଆଯିବା ଉପରେ ଗୁରୁତ୍ୱ ଦିଆଯିବ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ କରିଥିଲେ। ଶେଷରେ ଜାତୀୟ ରେଫରି ଭାବରେ ରାମକୃଷ୍ଣ ବେହେରା, ଯଶବନ୍ତ ପରମ ଗୁରୁ, ରାକେଶ କୁମାର, ରାଜୁ କୁମାର, ନୀତିଶ କୁମାର, ଲେଖ ରାଜ, ଏସ୍ ଡି ସମୀମ ପ୍ରମୁଖ ସମ୍ମାନିତ ହୋଇଥିଲେ।
ରାଉରକେଲାରୁ ବିଲଙ୍ଗ କରେ, ବଟ୍ ଷ୍ଟେଟ୍ ମୁଁ ଓଡ଼ିଶା ଆଡ଼ୁ ରିପ୍ରେଜେଣ୍ଟ କରେ।
ଯେଉଁ 32ତମ ଫେଡେରେସନ୍ କପ୍ ଚାଲିଥିଲା, ଥ୍ରୋବଲ୍ ଓଡ଼ିଶା ଟିମ୍ ଚମ୍ପିଆନ୍ ହେଇଛି ପୁରୁଷ ବିଭାଗରେ, ତା ସହିତ ପ୍ରତିଯୋଗିତା ସମାପ୍ତ ହେଇଥିଲା, କିଭଳି ରହିଥିଲା ମ୍ୟାଚ୍?
ଦେଖନ୍ତୁ, ଆମେ ଯେତେବେଳେ ଆମର ପ୍ରି ମ୍ୟାଚ୍ ଯେତେବେଳେ ସେସନ୍ ଥିଲା, ଆମେ 100% ଦେଇଥିଲୁ।
ଡାଉନ କର। କଳିଙ୍ଗର
ସେଥିରେ ଯାହା ଆମେ ହୋମୱାର୍କ କରିକି ଆସିଥିଲୁ, ଏକ୍ଜାକ୍ଟଲି ସେଇ ଜିନିଷ ଏଠି ଇମ୍ପ୍ଲିମେଣ୍ଟ ହେଲା। କିଛି ମାତ୍ରାରେ ଆମେ ବିଫଳ ବି ହେଲୁ, କିଛି ମାତ୍ରାରେ ଓଭରାଲି ଆମେ ଆଚିଭ୍ କଲୁ। ଆଜ୍ ଅ ରେଜଲ୍ଟ ଆମେ ଚମ୍ପିୟନ ହେଲୁ।
କ'ଣ ଲକ୍ଷ୍ୟ ରହୁଛି ଥ୍ରୋବଲକୁ କେମିତି ଆଗରେ କ'ଣ କ୍ୟାରିୟର ଖେଳିବେ, ଏସିଆନ୍ ଗେମ୍ରେ ଖେଳିବେ?
ସେଥିପାଇଁ ଆମର ଯେଉଁଗୁଡ଼ା ବେସିକ୍ସ ଡୋମେଷ୍ଟିକ୍ସ ଲେବୁଲର ଗେମ୍ସ ଗୁଡ଼ାକୁ ବେଶୀ ଫୋକସ୍ କରିବାକୁ ପଡ଼ିବ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଯେପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ପ୍ରାୟୋରିଟି ନ ଆସିଛି, ତାଙ୍କ ଆଖ୍ୟାରେ ନ ଆସିଛି, ତ ଏଇ ଗେମ୍ଟା ସେତିକି ଅପଲିଫ୍ଟ ହେବା ପାଇଁ ଟିକେ ଚ୍ୟାଲେଞ୍ଜେସ୍ ଅଛି। କିନ୍ତୁ ୱାନ୍ସ ଜିନିଷଟା ଆସିଗଲା, ସେ ଆମ କଣ୍ଟ୍ରୋଲରେ ଗେମ୍ଟାକୁ ନେଇଗଲେ, ଡେଫିନେଟଲି ଆମ ଏଇ ଗେମ୍ଟା ବହୁତ ଉପରକୁ ଯିବ।
ହେଲା।
कुछ यही समाप्त कर सकते हैं।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।